ମୋବାଇଲ ପାଇଁ ଚାଲିଗଲା ନାବାଳକର ଜୀବନ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ବାଲିଆ ଅଞ୍ଚଳରେ ଘଟିଛି ଅଘଟଣ। ମା ମୋବାଇଲ ନ ଦେବାରୁ ନବମ ଶ୍ରେଣୀର ଛାତ୍ର ପ୍ରିୟାଂଶୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ମା ବଜାର ଯିବାବେଳେ ଏମିତି ଏକ ଅଘଟଣ ଘଟିଛି। ତେବେ ତାଙ୍କୁ ମୋବାଇଲ ମାଗିଥିଲେ ପ୍ରିୟାଂଶୁ, କିନ୍ତୁ ମା ମୋବାଇଲ ନ ଦେବାରୁ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘରକୁ ଫେରିବା ପରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିଥିଲେ ମା। ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଥିଲେ।
ସେ କହିଲା, ମୋତେ ମୋବାଇଲଟା ତାହେଲେ ଦେଇକି ଯାଅ। ମୁଁ କହିଲି, ନା ନା, ମୋବାଇଲଟା ନେନି, ଆଉ ତୋତେ ହଲିଡେ ମୁଁ ତ ଆଜି ତା ମାଉସୀ MBD ଆଉ ବୁକ୍ ଫୁକ୍ ଦେଇଛି। ମୁଁ କହିଲି, ତୁ ସେଇ ବୁକ୍ ଗୁଡ଼ାକ ଦେଖିକି ତୁ ପଢ଼ି ପକା। କହିଲା, ନା, ମୁଁ ହଲିଡେ ହୋମୱାର୍କ କରିବି। ମୁଁ କହିଲି, ହଉ, ଆଉ ହଲିଡେ ହୋମୱାର୍କ ମୁଁ ଆସିଲା ପରେ ହଲିଡେ ହୋମୱାର୍କ ତୁ 2 ଦିନ ଭିତରେ ତୋତେ, ମାନେ ମୁଁ ଆସିକି ତୋତେ ମୋବାଇଲଟା ଦେଇଦେବି, ତୁ ଦିନ ସାରା ବସିକି ହଲିଡେ ହୋମୱାର୍କ କରିବୁ, ଆଉ ଏବେ ଧନ ତୁ ନେନି ମୋବାଇଲ। ଏତିକି କହିଦେଇକି ମୁଁ ଚାଲିଗନି। ଦେଇକି ତ ସିଏ କହିଲା, ନା ନା, ମୁଁ ଦଉନ କେନେ, ମୁଁ ତାହେଲେ ଟ୍ୟୁସନ୍ ପଳେଇବି। ମୁଁ କହିଲି, ହଉ, ତୁ ତାହେଲେ ଟ୍ୟୁସନ୍ ଯିବ, ଆଜି ସକାଳେ ଯିବାର ଅଛି କି? କହିଲା, ହଁ, ମୋର 10ଟା ବେଳେ ଯିବାର ଅଛି। ମୁଁ କହିଲି, ତାହେଲେ ତୁ ଯଦି ଯିବୁ ଟ୍ୟୁସନ୍ ଚାଲିଯା, ଆଉ ଚାବିକାଠି ଆମର ଗୋଟେ ଜାଗାରେ ଯେଠି ରୁହେ ସେଇଠି ତୁ ରଖିଦେବୁ, ମୁଁ ଯାଉଛୁ, ତାହେଲେ ଆମେ ଅଧଘଣ୍ଟେ ଭିତରେ ଆମେ ଘୁରିକି ପଳେଇ ଆସିବା। ବଡ଼ ପୁଅ ଘର ଭିତରକୁ ଯେରକ ପଶି ଯାଇଛି, ସିଏ ତ ବାବୁ ବାବୁ କଟିବାବୁ ଡାକିଛି ଯେତେବେଳେ, ମୁଁ କହୁଛି, ଇଏ ଏତେ ଜୋର ଚିଲଉଛୁ କେନେ? ମୁଁ ବି ବ୍ୟାଗଟା ପକେଇ ଦେଇକି ଦୌଡ଼ିକି ଯାଇକି ସିଏ ଟେକି ଧରିଲା, କହିଲା, ମାମା ଖୋଲ। ଆଉ ଟେକିରେ ଧରିଲା ଯେରକ ଖୋଲି ଦେଇକି ବେଡସିଟ୍ଟା ଖୋଲିଦେନି, ଖୋଲି ଦେଇକି ତାକୁ ତଳେ ସିଏ ପମ୍ପିଂ କଲା ତା ଇଏର ଛାତିର, ମୁଁ ତା ମୁଣ୍ଡର ବୋତଲ ପାଣି ଆଣିକି ଢାଳିକି ଇଏ କନି।